ଦର୍ଶକ ବନ୍ଧୁ, ମୁଁ ସୋମାଲି, ବ୍ଲାକ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଚାଲିଛି ଛକାପଞ୍ଝା। ଏଭଳି ସ୍ଥିତିରେ ବରଗଡ଼ ଜିଲ୍ଲା ଆମ୍ବବନା ବ୍ଲକ ଜିଲ୍ଲା ପରିଷଦ ଜୋନ୍ 2ରୁ ଦଳୀୟ ପ୍ରାର୍ଥିନୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ ଉଭୟ ଭାଜପା ଓ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ବାଜିମାତ କରିବ ବିଜେଡି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବରଗଡ଼ ଜିଲ୍ଲା ଆମ୍ବବନା ବ୍ଲକ ଜିଲ୍ଲା ପରିଷଦ ଜୋନ୍ 2ରୁ ଦଳୀୟ ପ୍ରାର୍ଥିନୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପରେ ଉଭୟ ଭାଜପା ଓ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ଅନ୍ୟପକ୍ଷେ ଆନୁଷ୍ଠାନିକ ଘୋଷଣା ହୋଇନଥିଲେ ମଧ୍ୟ ବିଜେଡି ପ୍ରାର୍ଥିନୀ ଏହି ଆସନରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଆମ୍ବବନା ବ୍ଲକ ଜିଲ୍ଲା ପରିଷଦ ଜୋନ୍ 2 ଅନୁସୂଚିତ ଜନଜାତି ଅର୍ଥାତ୍ ଏସ୍ଟି ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ରହିଥିବା ବେଳେ ଏହି ଆସନ ପାଇଁ ଭାଜପାରୁ ବିନୋଦିନୀ ରାୟ, କଂଗ୍ରେସରୁ ପଦ୍ମିନୀ ଭୁଏ ଏବଂ ବିଜେଡ଼ିରୁ କଳ୍ପନା ପ୍ରଧାନ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସବୁ ପ୍ରାର୍ଥୀପତ୍ର କାୟମ ରହିଥିଲା। ହେଲେ ଭାଜପା ପ୍ରାର୍ଥିନୀ ରାୟ ଏବଂ କଂଗ୍ରେସ ପ୍ରାର୍ଥିନୀ ଭୁଏ ନିଜ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଥିବା ସୂଚନା ମିଳିଛି। ଫଳରେ ବିଜେଡି ପ୍ରାର୍ଥିନୀ ପ୍ରଧାନ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସ୍ପଷ୍ଟ ହୋଇଛି। ଆହୁରି ବଡ଼ ଜୋନ୍ 2ର ଜିଲ୍ଲା ପରିଷଦ ସ୍ୱାଧୀନ ପ୍ରାର୍ଥୀ ଦେବକୀ ସାହୁ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି।
ଦେବେ।
ମୁଁ ଦେବକୀ ସାହୁ, ବରଗଡ଼ ବ୍ଲକ ଜୋନ୍ ନମ୍ବର 2, ପିପଲିପାଲି ଗ୍ରାମ ପଞ୍ଚାୟତ ଏସ୍ ଟୁମିରପାଲି।
ଆଜି କାହିଁ ଆସିଥିଲେ ଉପଜିଲ୍ଲାପାଳ କାର୍ଯ୍ୟାଳୟ?
ଆଜି ଉପ ଜିଲ୍ଲାପାଳ କାର୍ଯ୍ୟାଳୟରେ ମୁଁ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ଆସିଥିଲି।
ତ କ'ଣ ପାଇଁ ଏଇଟା କଲେ, ପ୍ରତ୍ୟାହାର କଲେ?
ବିଜେଡ଼ି ବିଜୁ ଜନତା ଦଳର ବିଧାୟକ ଦେବେଶ ଆଚାର୍ଯ୍ୟ, ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀଯୁକ୍ତ ଗୌରହରିଚନ୍ଦ୍ର ମିଶ୍ର, ତାଙ୍କର ଅନୁରୋଧ କ୍ରମେ ଏବଂ ବିଜୁ ଜନତା ଦଳକୁ ଆଗକୁ ବଢ଼ାଇବା ପାଇଁ ଆମେ ଯେହେତୁ ଗୋଟେ ପରିବାର ଆଉ ଆମେ ଯେହେତୁ ତାକୁ ଟିକେଟ୍ ମାଗିଥିଲୁ, ସେ ନ ଦେଇଥିଲେ, ସେଥିଲାଗି ପ୍ରତିବାଦ କରିବା ଲାଗି ଆମେ ଏଥିରେ ମାନେ ସ୍ୱାଧୀନ ପ୍ରାର୍ଥୀରେ ମୁଁ ଦାଖଲ କରିଥିଲି। ତ ଆଜି ତାଙ୍କର ଅନୁରୋଧ କ୍ରମେ, ସେ ତାକୁ ମୁଇଁ ଗୁରୁ ସମାନ ମାନେ, ତାକୁ ମୋର ବାପା ସମାନ ବି ମାନେ, ତାଙ୍କର ଅନୁରୋଧ କ୍ରମେ ଆଜି ମୁଇଁ ଏଇ ପ୍ରତ୍ୟାହାର କଲି କାର୍ଯ୍ୟାଳୟକୁ ଆଗକୁ ବଢ଼ାଇବା ପାଇଁ। ଆଉ ମୋର ବି ପ୍ରୋତ୍ସାହନ ତାର ମାନେ ଆଗକେ ଅଛେ, ମୁଇଁ ବି ଚାହୁଁଛେ ଏ ଜିନିଷଟା ଆଗକେ ବଢ଼ୁ।
ଆଜି ପର୍ଯ୍ୟନ୍ତ କେତେ ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ପ୍ରତ୍ୟାହାର କଲେ ଆଉ କେଉଁ କେଉଁ ଦଳର, କିଏ କିଏ ସେମାନେ?
ଆଜି ପର୍ଯ୍ୟନ୍ତ ଆମର ଏପର୍ଯ୍ୟନ୍ତ ତିନି ଜଣ ନାମାଙ୍କନ ପତ୍ର ପ୍ରତ୍ୟାହାର କରିଛନ୍ତି। ଅମ୍ବାଭୋନାର ଜୋନ୍ ନମ୍ବର 2ର ବିଜେପି ପ୍ରାର୍ଥୀ ବିନୋଦିନୀ ରାୟ ଆଉ କଂଗ୍ରେସ ପ୍ରାର୍ଥୀ ପଦ୍ମିନୀ ଭୋଇ, ଏ ଦୁଇ ଜଣ କରିଛନ୍ତି, ଯାହାଫଳରେ କି ସେଠି ଗୋଟେ ସିଟ୍ ଅନକଣ୍ଟେଷ୍ଟେଡ଼ ହେଇଯିବାକୁ ଚାନ୍ସ ଅଛି। ଆଉ ଆଜି ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ବରଗଡ଼ ଜୋନ୍ 2ର ୱିଡ୍ର କରିଛନ୍ତି।
ତାଙ୍କ ନାଁ କ'ଣ?
କ'ଣ? ଦେବକୀ ସାହୁ।
ବରଗଡ଼ରୁ କୁନୁ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।